ମା ଉପରକୁ ହାତ ଉଠେଇଲେ ଏ ପୃଥିବୀର ଆୟୁଷ କମିଯିବ, ଏ ଆକାଶଟା ଖଣ୍ଡ ଖଣ୍ଡ ହେଇ ଖସି ପଡ଼ିବ।
ଚୁପଚାପ ଯାଇ ତହସିଲରେ ସବୁ ସମ୍ପତ୍ତି ମୋ ନାଁରେ ଲେଖିଦିଅ, ଯଦି ଭଲ ଚାହୁଁଛ।
କୌଣସି ପରିସ୍ଥିତିରେ ବି ତୋ ନାଁରେ ସମ୍ପତ୍ତି ମୁଁ କରିପାରିବି।
ତାହେଲେ ମରିବ ତୁମେ ଦିଟା।
ଇଏ ଭଲରେ ରାଜି ହେବେନି। ଏମାନଙ୍କୁ ଶାସନ ଦରକାର। ସେଇଟା ଅଭାବ ହଉଛି, ଦିଅ। ଆରେ ଦଉନ ଶାସନ।
ଏବେ ଯିବୁ?
ନାଇଁ।
ତହସିଲ ଏବେ ଯିବୁ, ସବୁ ସମ୍ପତ୍ତି ମୋ ନାଁରେ।
ହାତ ବି ନୁହଁ।
ସମ୍ପତ୍ତି ଅଛି।
2 ଦିନ ହେଲା ପେଟକୁ ମୁଠାଏ ଦାନା ଯାଇନି। ଆରେ, ପାଦ ଉଠେଇ ଚାଲିବାକୁ ମୋ ପାଖରେ ବଳ ନାହିଁ। ଅଟା ସଳଖ ଠିଆ ହେବାକୁ ଶକ୍ତି ନଥିବା ବେଳେ ତୁ ଆମକୁ ମାଡ଼ ମାରୁଛୁ। ଆରେ, ମାଡ଼ ମାରୁଛୁ ତୁ।
ତତେ ଧର୍ମ ସହିବନି ରେ।
ହେ ଲକ୍ଷ୍ମୀ, ତମେ ତାକୁ ଅଭିଶାପ ଦିଅନି। ଯେତେ ଯାହା ହେଲେ ବି ସେ ପୁରା ଆମ ପୁଅ। କଣ ନାହିଁ କଣ କହିଦେଇଛି। ଆର ଜନ୍ମରେ ଆମେ କି ପାପ କରିଥିଲେ ଯେ ଏ ଜନ୍ମରେ ଆମକୁ କାନ୍ଦିବାକୁ ପଡୁଛି?
ଶୁଣ ରାଜ, ତୋ ବାପା କଣ କହୁଛନ୍ତି ତୁ ଶୁଣିପାରୁଛୁ? ଆରେ ଏଇ, ତୋ ବୁଢା ବାପାଟାକୁ ତୁ ଆଜି ହାତ ଉଠେଇ ମାଡ଼ ମାରିଲୁ। ସେ ବୁଢା ବାପାଟା ଯଦି ମରିଯାଏ, ସମ୍ପତ୍ତି କି କଣ ବାପା ବୋଲି ଡାକିବ?
ମରୁନି କାହିଁକି?
ଏ ବୁଢୀ, ଏତେ ଇମୋସନାଲ ଡ୍ରାମା ଆମ ପାଖରେ ତୁ କରନା। ବୁଢାକୁ କହ ଆମ କଥା ରାଜି ହେଇଯାଉ।
ତୁ ଯେତେ କହିଲେ ବି ଆମେ ତୋ କଥାରେ ରାଜି ହବୁନି।
ଏଇ, ଇଏ ରାଜି ହେବେନି।
ପୁଣି ମାଡ଼ ଖାଇବେ।
ରାଜି ହେବେନି ଇଏ। ମାର, ମାର।
ରାଜ, ଜୋରେ ମାରୁଥିଲା।
ଏଇ, ଶୁଭୁଛି ନା?
ଇଏ ମୋ ନଟ ମୁଣ୍ଡ ମୋଟା ପାହାଡ଼। ଏଇ, ଏଇ!
ତାକୁ ବାଡ଼ଉଥିଲୁ? କଣ ପାଇଁ ବାଡ଼ଉଥିଲୁ?
ସେଦିନ ସେ କାହିଁକି ମୋ ଠାରୁ ଖିଆ କରୁଥିଲୁ? ପୁଣି ଆଜି ଆସି ବୁଢ଼ା ବୁଢ଼ୀ ମୋ ଠାରୁ ଖିଆ
ଏ ମୂର୍ଖ! ଯୋଉ ମା ଛାତିରୁ ଅମୃତ ପିଇ ତୁ ବଡ଼ ହେଇଛୁ, ଯୋଉ ବାପାର ହାତ ଧରି ଏ ଦୁନିଆ ଦାଣ୍ଡରେ ଚାଲି ଶିଖିଲୁ, ଏ ପରିଣତ ବୟସରେ ତାକୁ ମାଡ଼ ମାରୁଛୁ, ତାକୁ ବୁଢ଼ା ବୁଢ଼ୀ ବୋଲି କହୁଛୁ?
ତୁ ତ ପାଗଳ। ତୁ ଜାଣୁ କେମିତି ସେ ମୋ ବାପା ମା ବୋଲି?
ନାଇଁ, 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 ମୁଁ ପାଗଳ ନୁହଁ। ତୋରି ପରି ଗୋଟେ ବେଇମାନ ଭାଇ ପାଇଁ ମୁଁ ଆଜି ପାଗଳ ହେଇଯାଇଛି। ମୋର ବି ବାପା ମା ଅଛନ୍ତି। ତୋ ପରି ସେ ବେଇମାନ ଭାଇଟା ମୋ ବାପା ମାଙ୍କୁ ମାରୁଥିବ, ତାଙ୍କୁ ଖାଇବାକୁ ଦଉନଥିବ। ମୁଁ ଯାଇ ତାଙ୍କୁ ମୋ ପାଖକୁ ନେଇ ଆସିଛି ଯେ, ହେଲେ ମୋର ତ ଘର ଦ୍ୱାର ନାହିଁ। ରାସ୍ତା କଡ଼ ଗଛ ମୂଳେ ମୁଁ ରହୁଛି। ସେମାନଙ୍କ ପାଇଁ ମୁଁ ରଖିବି କୋଉଠି? ବାକି ରହିଲା ଚିହ୍ନିବା କଥା। ସୁନା ରୂପା ହୀରା ମୋତି ମାଣିକକୁ ଚିହ୍ନିବା ପାଇଁ ପରୀକ୍ଷା କରାଯାଏ, ହେଲେ ବାପା ମାଙ୍କୁ ଚିହ୍ନିବା ପାଇଁ କୌଣସି ପରୀକ୍ଷାର ଆବଶ୍ୟକତା ନଥାଏ ମୂର୍ଖ। ତୋ ବାପା ମାଙ୍କ ଭିତରେ ମୁଁ ମୋ ବାପା ମାଙ୍କୁ ଦେଖୁଛି।
ହେଲେ ପୁଅ, ତୁ ତୋ ବାପା ମାଙ୍କ ପାଖକୁ ଚାଲି ଯାଉନୁ କାହିଁକି?
କେମିତି ଚାଲିଯିବି? ସେ ଅମଣିଷ ଭାଇଟା ପୁରା ବୁଲୁଛି। ମତେ ଯଦି ସେ ଚିହ୍ନିଦବ, ଜୀବନରୁ ମାରିଦବ।
ଏ ପୁଅ, ସେ ତତେ କାହିଁକି ମାରିଦେବ?
କହିପାରିବିନି।
କାହିଁକି କହିପାରିବୁନି? ତୁ ବି ତ ବାପର ପୁଅ। ତୋତେ ଜନ୍ମ ଦେବା ପାଇଁ ତୋ ମା 10 ମାସ 10 ଦିନ ସମୟ ନେଇଥିବ। ସେଇ ମା ଛାତିର ଅମୃତ ପିଇ ତୁ ବଡ ହେଇଛୁ। ତୁ ଚାହିଁଲେ ସେ ପାପିଟାକୁ ମାରି ପାରିବୁନି କାହିଁକି?
ଘରର ଆର୍ଥିକ ପରିସ୍ଥିତି ମତେ ରୋଜଗାର କରିବା ପାଇଁ ବାଧ୍ୟ କଲା। ଗ୍ରାଜୁଏଟ ପରେ ମୁଁ ରୋଜଗାର କଲି। ମୋ ରୋଜଗାରରେ ଘର ଚଳିଲା। ମୋ ବାପା ମତେ କହୁଥିଲେ, ବଡ଼ ପୁଅଟା ରୋଜଗାର କଲେ ଆଉ ସେଇ ରୋଜଗାରିଆ ପୁଅର ଟଙ୍କାର ଘର ଚଳିଲେ, ସେଇ ରୋଜଗାରିଆ ବଡ଼ ପୁଅଟା ସାନ ଭାଇ ଭଉଣୀଙ୍କର ବାପା ହେଇଥାଏ। ଯୋଉ ସାନ ଭାଇଟାକୁ ମୁଁ ପୁଅ ପରି ଦେଖୁଛି, ତାକୁ ମାରିଦେବି କେମିତି?
ଏ, ଏ, ଆରେ, ଏ କଥା ତ ମୋ ପୁଅ ରୋହିତକୁ ମୁଁ କହିଥିଲି, ହେଲେ ତୁ ଶୁଣିଲୁ କେମିତି?
ଏ କଥା ମୋ ବାପା ମତେ ବି କହିଥିଲେ।
ପାଗଳ, ଆମର ଲେଟ୍ ହଉଛି, ଆମ ଆମ କାମ କରିବାକୁ ଦିଅ, ତମ ତମ ବାଟ ଯାଅ।
କୁଆଡ଼େ ଯିବି? ସେଇ ବାଟ ଦେଇ ଯାଉଥିଲି, ଏମାନଙ୍କ ପାଟି ଶୁଭିଲା। ମତେ ଲାଗିଲା ମୋ ବାପା ମା ଯେମିତି ମତେ ବିକଳ ହେଇ ଡାକୁଛନ୍ତି, ସେଇଥିପାଇଁ ଏଠିକି ଚାଲି ଆସିଲି। ସେମାନଙ୍କୁ ଅସୁବିଧାରେ ପକେଇ ମୁଁ ଚାଲିଯିବି କୁଆଡ଼େ?
ଆରେ, ଠିଆ ହେଇକି ଭାଷଣ ଶୁଣୁଛ କଣ?
କଣ ଜାଣିନୁ? ବୃଦ୍ଧା ବାପା ମାଙ୍କୁ ମାଡ଼ ମାରିବା ଅପରାଧ ବୋଲି ଶଳା ଏମିତି ଚାର୍ଜସିଟ୍ ଲେଖିବି, ସାରା ଜୀବନ ଜେଲରେ କାଟିବୁ। ଆରେ ଆରେ, ସୁନି ମ୍ୟାଡାମ, ତମେ ଆସି ଏଠି? ମୁଁ କଣ ଶୁଣିଥିଲି ତମେ ରାବଣେଶ୍ୱର ପାଟଯୋଶୀର ଦ୍ୱିତୀୟ ପତ୍ନୀ ଭାବେ ଥିଲ?
ହଁ, ଥିଲି, ଏବେ ନାହିଁ।
ଆଉ?
ସେକେଣ୍ଡ ମ୍ୟାରେଜ କଲି।
କାହାକୁ?
ରାଜକୁ। ମୁଁ ଏ ଘରର ବୋହୂ, ରାଜଙ୍କ ସ୍ତ୍ରୀ।
ତମେ ପଶୁ ବ୍ୟକ୍ତିତ୍ୱ ପକ୍ଷୀ ନୁହଁ, ତମେ ଜଣେ ମଣିଷ। ବୁଝିବା ଶକ୍ତି ତମ ପାଖରେ ଯଥେଷ୍ଟ ଅଛି। ବାରମାସୀ ଏଣ୍ଡୁରି ରଙ୍ଗ ବଦଳାଇବା କାରଣଟା କଣ?
କଥା କହିବାର ସୀମା ଟପି ଯାଉଛୁ।
ତୋ ସୀମାରେଖା ଦୀର୍ଘ ପ୍ରସ୍ତ ତୁ ବୁଝେଇଲୁ, ସେ ସୀମାରେଖା ଦୈର୍ଘ୍ୟ ପ୍ରସ୍ଥ ଆଜି ତୋତେ ତନୟା ମିଶ୍ର ବୁଝେଇଦେବ। ମୋ ଶାଶୁ ଶ୍ୱଶୁର କାହିଁକି ମାରୁଥିଲ? ସୋନି, କୋଉଠି ଲୁଚୁଛ? ଆସିବ ନା ମରିବ?
ଏଇ, ତୁ ତ ବହୁତ ସାହସ, ତୁ ମୋ ସ୍ୱାମୀଙ୍କ ଉପରେ ହାତ ଉଠେଇଦେଲୁ।
କ୍ଷମା ମାଗ। ମୋ ଶାଶୁ ଶ୍ୱଶୁରକୁ ଯେମିତି ବାଡ଼ଉଥିଲ, ସେମିତି ଗୋଡ଼ ଧରି କ୍ଷମା ମାଗିବ ନା ମାରିବ? କାନ୍ଦେ ନା, ମାର। କ୍ଷମା ମାଗି ପଛରେ କାନ୍ଦିବୁ। ମାରେ।
ହଁ ଭାଇ, କଲେକ୍ଟର ମ୍ୟାଡାମକୁ ସାଲ୍ୟୁଟ ମାର। ଆମେ କଲେକ୍ଟର ମ୍ୟାଡାମକୁ ସାଲ୍ୟୁଟ ମାର।
ମାନେ ଗୋଟିଏ ଜାବଡ଼ା ମାରିଥିଲା, ପ୍ୟାଣ୍ଟର ପରିସ୍ରା କରିଦେଇ। ଏଇ, ଶୀଘ୍ର ମାରିଦେ, ପ୍ୟାଣ୍ଟ ପରିସ୍ରା କରିଦେ। ଏତେ ଫୁଟାଣି ତ, ଶୀଘ୍ର ମାରିଦଉନୁ, ପ୍ୟାଣ୍ଟ ପରିସ୍ରା।
ଭାଇ, କଲେକ୍ଟର ମ୍ୟାଡାମକୁ ଗୋଡ଼ ତଳେ ପଡ଼ି କ୍ଷମା ମାଗ। ଆବେ ଗୋଡ଼ ତଳେ ପଡ଼।
ଆଉ ଭୁଲ ଉଠ। ତାପରେ ସାଲୁଟ ମାର। ମାରିବ ନା ଦି ଜଣଙ୍କ ହାତ ଭିତରେ ଭର୍ତ୍ତି କରିଦେବି, ମାରିବ।
ଆରେ, ମତେ କାଇଁ ଆଗୁଆ ପେଲୁଛୁ ସବେ?
ରାଜ, ସୁଧୁରି ଯା। ତୋ ଜୀବନ ପ୍ରତି ବହୁତ ବଡ଼ ବିପଦ ଅଛି, ମରିବ।
ମିସ୍ କଲେକ୍ଟର ତନୟା ମ୍ୟାଡାମ, ମୁଁ ରାଜ, ଆଦିତ୍ୟ ପାଟଯୋଶୀଙ୍କ ବାହୁ ଛାୟା ତଳେ ବଞ୍ଚିଥିବା ରାଜ। ମୋ ସାଥ ଚାହିଁଲେ ତୁ ଥିବୁ, ହେଲେ ତୋ ଚେୟାର ନଥିବ। ମୋ ସାଥ ଚାହିଁଲେ 24 ଘଣ୍ଟା ଭିତରେ ଟ୍ରାନ୍ସଫର। ମାଇଣ୍ଡ ଇଟ୍।
ତମେ ବି ଶୁଣ ଅନୁରାଗ ବାବୁ, ଯଦି ମୁଁ ଚାହିଁବି ତମ ବଡି ଥିବ, ହେଲେ ତମେ ନଥିବ।
ମୁଁ ଆଜି ବହୁତ ଖୁସି ମା, ମୁଁ ଆଜି ବହୁତ ଖୁସି। ହେଲେ ମା, ଗୋଟେ କଥା କହିବାକୁ ଭୁଲି ଯାଇଛି। କଥା କଣ କି, ଆମ ପାଟି ଶୁଣି ଗୋଟେ ପାଗଳି ଘର ଭିତରକୁ ପଶିଯାଉଥିଲା। ହଁ, ଆମ ରାସ୍ତା ହାତ ବାନ୍ଧି ଘର ଭିତରକୁ ନେଇଯାଇଛି। ତାକୁ ଉଦ୍ଧାର କରେ ମା।
ଭାଉଜ, ଇଏ ତ ସେଇ ପାଗଳ, ସେଦିନ ଆ ସହିତ ଦେଖା ହେଇନଥିଲା। ହଁ, ପାଗଳ ଲୋକ ଯୁଆଡେ ମନ ହେଲା ସିଆଡେ ଚାଲିଲା।
ନା ଅନୁରାଗ, ସେ ପାଗଳ ନୁହନ୍ତି, ସେ ଜଣେ ଭଲ ମଣିଷ। ସତ କୁହ, କିଏ ତମେ? ଆରେ, କଣ ହେଲା? ଏମିତି କାନ୍ଦିଲ କାହିଁକି? କଣ ହେଲା?
ତମକୁ ଏଇ ବେଶରେ ଦେଖି ସାରିବା ପରେ କାହିଁକି କେଜାଣି ଆଖିରୁ ମୋର ଧାର ଧାର ହେଇ ଲୁହ ଝରିଯାଉଛି। ମୁଁ ଅପେକ୍ଷା କରିଥିଲି ତମକୁ ଏଇ ବେଶରେ କୋଉଦିନ ଦେଖିବି ବୋଲି।
କୁଆଡ଼େ ଯାଇପାରିବନି। ଯେପର୍ଯ୍ୟନ୍ତ ମତେ ସତ କଥା କହିନ, ମୁଁ କୁଆଡ଼େ ବି ଛାଡ଼ିବିନି। ମୋ କଲେକ୍ଟର ହବା କଥା ଶୁଣି ତମେ ବି ଏତେ ଖୁସି ହଉଛ। ଦି ଜଣ ଖୁସି ହବା କଥା, ଜଣେ ହଉଛନ୍ତି ମୋ
ନିଜକୁ ଆଉ ତମ ପାଖରେ ଲୁଚେଇ ରଖିପାରିଲିନି। ମୁଁ ତମରି ସ୍ୱାମୀ ରୋହିତ।
ରୋହିତ, ତୁ ବଞ୍ଚିଛୁ?
ହଁ ବୋଉ, ମୁଁ ବଞ୍ଚିଛି। ତୋ ପଣତ ପରା ମୋ ମୁଣ୍ଡ ଉପରେ ଆକାଶ ହେଇଅଛି। ସେ ଆକାଶ ଭେଦ କରି ମୃତ୍ୟୁ କଣ ମୋ ପାଖରେ ପହଞ୍ଚି ପାରିବ?
ହେଲେ ରାଜ କହିଲା ତୁ ମରିଯାଇଛୁ ବୋଲି।
ସେଇ ରାଜ ମତେ ମାରିଦେବାକୁ ବସିଥିଲା ବାପା, କାହିଁକି ନା ସେ ତାନିକୁ ମନେ ମନେ ଭଲ ପାଉଥିଲା, ଆଉ ମୁଁ ତାନିକୁ ବାହା ହେଇସାରିବା ପରେ ସେ ତାକୁ ଭାଉଜ ଭାବରେ ଗ୍ରହଣ କରିପାରିଲାନି, ଆଉ ସେଇଥିପାଇଁ ମିଛରେ ମତେ ବ୍ରେନ୍ ଟ୍ୟୁମର ହେଇଛି ବୋଲି କହି ମାରିଦେବାକୁ ବସିଥିଲା।
ରୋହିତ, ତମେ ଏତେ ପାଖରେ ଥାଇ ବି ତମ ତାନିକି ଚିହ୍ନା ଦଉ ଦୂର। ଓ, ମୋ ଆଖିର ଲୁହ ଦେଖିବା ତମ ଭାରି ଭଲ ଲାଗୁଥିଲା ନା? ତମ ଭାଇ ହାତରେ ମତେ ଟେକି ଦେବାକୁ ଚାହୁଁଥିଲ। ରୋହିତ, ତୁ ଏତେ ଦିନ ଯାଏ କୋଉଠି ଥିଲୁ ରେ? ତୋର କଣ ଏ ମାଟା କଥା ମନେ ପଡୁନଥିଲା?
ଜାଣିଛ ରୋହିତ ଭାଇ, ତାନି ଭାଉଜ ଏ ଘର ଛାଡ଼ି ଚାଲିଗଲା ପରେ ତାଙ୍କ ଦିନ ଗୁଡାକ କେମିତି କଟିଛି? ସମସ୍ତେ ରାତିରେ ଶୋଇପଡ଼ନ୍ତି, ହେଲେ ତାନି ଭାଉଜ ଖାଲି ରୋହିତ ରୋହିତ ହେଇ ଘୁରି ବୁଲନ୍ତି। ସେ ବହୁତ କାନ୍ଦିଲେଣି, ତାଙ୍କୁ ଆଉ କନ୍ଦାଅନି ରୋହିତ ଭାଇ। ମୋ କଥା ରଖି ତମେ ତାଙ୍କୁ ବିଧବାରୁ ସଧବା ସଜେଇ ଦିଅ।
ମାରେ, ତୋ ପରି ହୀରାକୁ ଚିହ୍ନି ନ ପାରି ମୁଁ ଭୁଲ କରିଛି ରେ ମା। ନ ଜାଣି ନ ଶୁଣି ତୋତେ ଭୁଲ ବୁଝି ମୁଁ ମାଡ଼ ମାରି।